ସହ ସ୍ମୃତି ମାନ୍ଧାନାଙ୍କ ହେଲା ତୁଳନା। ଏମିତି ହେବାରୁ ଜାଣନ୍ତୁ କ'ଣ କହିଲେ ମାନ୍ଧାନା। ମହିଳା ପ୍ରିମିୟର ଲିଗ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ହୋଇଛନ୍ତି ଭାରତର ଷ୍ଟାର କ୍ରିକେଟର ସ୍ମୃତି ମାନ୍ଧାନାଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରାଯାଉଛି। ଏନେଇ ସେ କହିଛନ୍ତି, କୋହଲିଙ୍କ ସହ ତୁଳନାକୁ ମୁଁ ଆଦୌ ପସନ୍ଦ କରେ ନାହିଁ। ସେ ଯାହା ହାସଲ କରିଛନ୍ତି, ମୁଁ ତାହାର ମଧ୍ୟ ନିକଟତର ନୁହେଁ। ଉଭୟ ମାନ୍ଧାନା ଏବଂ କୋହଲି ଭାରତ ଏବଂ ଆରସିବି ଦଳ ପାଇଁ 18 ନମ୍ବର ଜର୍ସି ପିନ୍ଧନ୍ତି। ବିରାଟ ଆରସିବିର ଏକ ଭିଡିଓରେ କହିଛନ୍ତି, ଗତ ଦଶନ୍ଧି ଧରି ଆରସିବିକୁ ଆଗେଇ ନେବା ମୋ କ୍ୟାରିୟରର ଏକ ଅତ୍ୟନ୍ତ ଉପଭୋଗ୍ୟ ଏବଂ ସ୍ମରଣୀୟ ପର୍ଯ୍ୟାୟ ଅଟେ। ଜଣେ ଅଧିନାୟକ କେବଳ ନେତା ନୁହନ୍ତି, ସେ ହେଉଛନ୍ତି ଜଣେ ଯିଏ ସଂସ୍କୃତି ସୃଷ୍ଟି କରନ୍ତି ଏବଂ ତାଙ୍କ ଆଖପାଖରେ ଥିବା ସମସ୍ତଙ୍କ ସମ୍ମାନ ଅର୍ଜନ କରି ସେ ଉତ୍ତରାଧିକାରୀଙ୍କୁ ଆଗକୁ ବଢ଼ାନ୍ତି। ବର୍ତ୍ତମାନ ମହିଳା ପ୍ରିମିୟର ଲିଗ୍ରେ ଏକ ସ୍ୱତନ୍ତ୍ର ଆରସିବି ଦଳ ପାଇଁ ଏହା ଆଉ ଏକ ନମ୍ବର 18 ନେତୃତ୍ୱ ନେବାର ସମୟ ଆସିଛି। ଆମେ ସ୍ମୃତି ମାନ୍ଧାନାଙ୍କ ବିଷୟରେ କହୁଛୁ। ସ୍ମୃତି, ତୁମକୁ ବିଶ୍ୱର ଶ୍ରେଷ୍ଠ ଦଳ ଏବଂ ଶ୍ରେଷ୍ଠ ପ୍ରଶଂସକମାନଙ୍କ ସମର୍ଥନ ମିଳିବ।